କରୋନା ଭୂତାଣୁ ରୋଗୀ ଦିନକୁ ଦିନ ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାରା ଓଡ଼ିଶାକୁ ସଟଡାଉନ କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ସାରା ଜିଲ୍ଲାକୁ ତାଲା ବନ୍ଦ 144 ଧାରା ମଧ୍ୟ କରିଛନ୍ତି। ଏଥିଯୋଗୁଁ ଗଞ୍ଜାମ କରୋନା ସମତୁଲ ହୋଇଅଛି। ତାପରେ ମଧ୍ୟ ଆଜି ଅଚାନକ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକ ବୁଲି ଦେଖିଥିଲେ। ତାଙ୍କ ସହିତ ବିଡିଓ, ତହସିଲଦାର, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନେଇ ବାହାର ରାଜ୍ୟରୁ ଆସିଲେ ଲୋକମାନେ କିଭଳି ଭଲରେ ରହିବେ ତାହା ତଦାରଖ କଲେ ଓ ଜିଲ୍ଲାପାଳ ମହୋଦୟ କରୋନା ଠାରୁ ଦୂର କରିବାକୁ ସମସ୍ତେ ସଚେତନ ରହିବାକୁ ନିର୍ଦ୍ଦେଶ ଦେଲେ। ତାଙ୍କ ସହିତ ବିଡିଓ, ତହସିଲଦାର, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନେଇ ବାହାର ରାଜ୍ୟରୁ ଆସିଲେ ଲୋକମାନେ କିଭଳି ଭଲରେ ରହିବେ ତାହା ତଦାରଖ କଲେ ଓ ଜିଲ୍ଲାପାଳ ମହୋଦୟ କରୋନା ଠାରୁ ଦୂର କରିବାକୁ ସମସ୍ତ ସଚେତନ ରହିବାକୁ ନିର୍ଦ୍ଦେଶ ଦେଲେ। ଗଞ୍ଜାମରୁ ଆଲୋକ ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।